ଗାୟତ୍ରୀ ପଟ୍ଟନାୟକ। ହଁ, ମୋର କମ୍ପାନୀର ନାଁ ହେଲା ଗ୍ରେନ୍ସ ଆଉ ଗ୍ରୀନ୍ସ। ତ ଗ୍ରେନ୍ସ ସେକ୍ସନରେ ମୋର ରହୁଛି ଢିଙ୍କି କୁଟା ଚାଉଳ ଆଉ ଭଜା ମୁଗ ଡାଲି, ଯେମିତି ଗାଁରେ ଆମର ହାଣ୍ଡିରେ ଭଜା ହୁଏ, ସେଇ ଭଜା ମୁଗ ଡାଲି। ଆଉ ଆମ୍ବୁଲ, ଯେଉଁଟାକି ଆମର ଆମ୍ବୁଲରେ ଲୁଣ ପଡ଼େନି। ସାଧାରଣତଃ ଆମ୍ବୁଲରେ ଲୁଣ ପଡ଼ିକି ବିକ୍ରି ହୁଏ, କିନ୍ତୁ ଆମର ଆମ୍ବୁଲଟା ହେଉଛି ଅନସଲ୍ଟେଡ଼। ଆଉ ଗୋଟେ ହେଲା କି କୋଲ୍ଡ ପ୍ରେସ୍ ମଷ୍ଟାର୍ଡ଼ ଅଏଲ୍ ବା ଯେଉଁଟାକୁ ଆପଣ ଘଣା ସୋରିଷ ତେଲ ବି କହୁଛନ୍ତି। ତ ଏତିକି ହେଲା ଆମର ଗ୍ରେନ୍ ସେକ୍ସନରେ ପ୍ରଡ଼କ୍ଟ ରହୁଛି। କୋଳଥ ଡାଲି ବି ରହୁଛି। ଆଉ ଗ୍ରୀନ୍ ସେକ୍ସନରେ ମୋର ରହୁଛି ପ୍ଲାଣ୍ଟସ୍ କିଛିଟା, ଯେଉଁଟାକି ମୁଁ ଚାହୁଁଛି ଏଇଟା ସବୁ ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟସ୍। ଆଉ ଏଇଟା ଆପଣ ଟେବୁଲ୍ ଉପରେ ସଜେଇ ପାରିବେ, କାହାକୁ ଗିଫ୍ଟ ଦେଇପାରିବେ। ଆଉ ଛୋଟ ଛୋଟ ମିନିଏଚର୍ ଗାର୍ଡ଼େନ୍ ବି ଆମେ ବନାଉଛୁ, ଯେଉଁଟାକି ଆପଣ ବାର୍ଥଡ଼େ, ଆନିଭର୍ସରୀ ଦେଇପାରିବେ। ଆଉ ଲୋକମାନେ ପ୍ରାୟ ଫୁଲ ତୋଡ଼ା ଦିଅନ୍ତି କୌଣସି ସଭା ସମିତିରେ। ତ ଆମେ ଚାହୁଁଛୁ ଯେ ସେ ଫୁଲ ତୋଡ଼ା ଦେଲେ କ'ଣ, ତା ପରଦିନ ସେ ଫୁଲ ଗୁଡ଼ା ଶୁଖିଯାଏ। ତ ହଁ, ଏଇ ତେଲର ରେଟ୍ ଆମେ 350 ଟଙ୍କା କରି ରଖିଛୁ। ଏଇଟା ଆମର ଛୋଟ ଛୋଟ ରାଇ ସୋରିଷ, ଦେଶୀ ସୋରିଷରେ ତିଆରି ହେଉଛି। ଆଉ ଆର କଲର୍ଟା ବି ଆପଣ ଦେଖିବେ, ଏଇଟା ଗୋଲ୍ଡେନ୍ କଲର୍, ଏଇଟା ଟିକେ ବ୍ଲାକିସ୍ ନୁହେଁ। ଆଉ ଆମେ 1 ଲିଟର ମାନେ 1 ଲିଟର ହିଁ ତେଲ ଦେଉଛୁ। ଯେମିତି ସାଧାରଣତଃ 900 ଆସୁଛି ସାଧାରଣତଃ ତେଲରେ, କିନ୍ତୁ ଆମର ସେଇଟା ନାହିଁ। ଆଉ ଏଇ ତେଲର ବାସ୍ନା ହେଉଛି ଏନହାନ୍ସ କରିବା ପାଇଁକି ଆମେ କୌଣସି କେମିକାଲ୍ସ କିମ୍ବା ସାଧାରଣତଃ ତେଲ ପେଡ଼ିଲା ବେଳେ ପାଣି ଛିଞ୍ଚି ଛିଞ୍ଚି ପେଡ଼ନ୍ତି, କାରଣ ତାର ବାସ୍ନାଟା ଅଧିକ ଆସିବ ବୋଲି, ଆଖି ପଡ଼ିବ ବୋଲି। ତ ସେଇଟା ଆମେ କରୁନୁ। ଏଇଟା 100% pure mustard oil.
ମୋ ନାଁ ମନୀଷା ପଣ୍ଡା। ମୁଁ ଏଇଠି ଭୁବନେଶ୍ୱରରେ ରୁହେ, ମୋ ଘର ଏଇଠି। ତ ମୁଁ ଘରେ ବନାଉଛି ଏସବୁ ଜିନିଷ। ମୁଁ ଲକଡାଉନରେ ଷ୍ଟାର୍ଟ କଲି। ତ ସେ ମାନେ ମୋ ଅଫିସ୍ ଟାଇମ୍ରୁ ଟାଇମ୍ ପାଇଲା ପରେ ମୁଁ ଏଇଟା ଷ୍ଟାର୍ଟ କରିଥିଲି। ନେଟ୍ରେ କିଛିଟା ଭିଡ଼ିଓ ଦେଖିକି ମୋତେ ବହୁତ ଆକର୍ଷିତ କରିଥିଲା ଏଇ ଜିନିଷ। ତ ସେଇଥିପାଇଁ ମୁଁ ତା ପାଇଁ ବହୁତ ସାରା ର ମେଟେରିଆଲ୍ ବାହାରୁ ମଗେଇଛି। ସେସବୁ ମଗେଇକି ନିଜେ ନିଜେ ଟ୍ରାଏ କରି କରି, ଶିଖି ଶିଖି, ବହୁତ ଥର ଫେଲ୍ ହେଇ ହେଇ ମୁଁ ତାପରେ ଶିଖିଛି। ଆଉ ଆଜି ବର୍ଷେ ହେଇଯିବ, ଆଜିକୁ ବର୍ଷେ ହେଇଯିବ ମୁଁ ଏ ଜିନିଷ ବନେଇବାର। ତ ସେସବୁ ଆଉ ତାପରେ ବହୁତ କଠିନ ପରିଶ୍ରମ ବି ରହିଛି। ମାନେ ଅଫିସରୁ ଟାଇମ୍ ବାହାର କରିକି ତାର ମାନେ ନିଜର ଯତ୍ନ ବି ନେଇପାରେନି ଏତେ କରିକି। ତ ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି କି ମୋତେ ଗ୍ରାଣ୍ଡ ବଜାର ଏତେ ଗୋଟେ ମଞ୍ଚ ଦେଇଛି କି ମୁଁ ଏଇଠି ମୋ ଜିନିଷ ସୋକେସ୍ କରିପାରୁଛି, ଲୋକ ଜାଣିପାରୁଛନ୍ତି। ତ ମୋ ପାଖରେ କୋଷ୍ଟର୍ସ ଅଛି, ମାନେ ମୋବାଇଲ ମାନେ ଡାଇନିଂ ଟେବୁଲରେ ଆମେ ଯେତେବେଳେ ଗ୍ଲାସ୍ ଫ୍ଲାସ୍ ରଖିବା ପାଇଁ ସେସବୁ ଡିଜାଇନ୍ ସବୁ କଷ୍ଟମାଇଜ୍ ବି କରିପାରିବେ। ରିଅଲ୍ କଫିରୁ କଫି କୋଷ୍ଟର୍ସ ବି ବନେଇଛି। ସେମିତି କାନ ଫୁଲ ବି ଅଛି, ବହୁତ ସାରା କାନ ଫୁଲ ଅଛି। ତାପରେ ଏଇଟା ପେଣ୍ଡେଣ୍ଟ ସରିକା, ଲକେଟ୍ ସରିକା ଅଛି। ରାକ୍ଷୀ ବି ବନେଇ ପାରିବେ, ଘଣ୍ଟା ବି ବନେଇ ପାରିବେ। ଏମିତି କିଛି ଜିନିଷ ନାହିଁ ଯେଉଁଥିରେ ରେଜିନ୍ରେ ବନେଇ ପାରିବେନି। ବହୁତ ସାରା ଜିନିଷ ଅଛି। ଫୋନ୍ କଭର୍ସ ବି ଅଛି, ଟ୍ରେସ୍ ବି ଆସୁଛି, ବହୁତ ସାରା ଜିନିଷ ଅଛି ସାର୍। ଯାହା ଇଚ୍ଛା ସେୟା ବନେଇ ପାରିବେ। ଯେକୌଣସି ଯେମିତି ଡିଜାଇନ୍ ଚାହୁଁଛନ୍ତି, ଯେମିତି କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି, ଯାହା ଯେମିତି ଯାହାକୁ ଦରକାର ସେମିତି ବନେଇବେ। ସବୁ ପ୍ରାଇସ୍ ମୋର ଷ୍ଟାର୍ଟିଂ ହେଉଛି ମାନେ 20 ରୁପିସ୍। ଏଇ ରିଙ୍ଗ ଗୁଡ଼ାକ 20 ରୁପିସ୍ ଆସେ। ରିଙ୍ଗ 20 ରୁପିସ୍ରୁ ମୋର 500, 3000 ଯାଏଁ ଘଣ୍ଟା ହେରିକା ଅଛି। ଏସବୁ ଘଣ୍ଟା ଗୁଡ଼ାକ ମୁଁ ବନାଉଛି। ତ ଆହୁରି ବି ବହୁତ ଡିଜାଇନ୍ସ ଅଛି। ଏଇଟା ମୋ ଫାର୍ଷ୍ଟ ଘଣ୍ଟା ଯେଉଁଟା ବନେଇଛି। ଆହୁରି ବି ଡିଜାଇନ୍ସ ଅଛି, ଚାହିଁଲେ ଯେମିତି ଚାହିଁଲେ ସେମିତି ବନେଇ ପାରିବେ।
ନମସ୍କାର, ମୁଁ ଉଷସୀ ରଥ ଆଉ ମୋର କମ୍ପାନୀର ନାଁ ହେଲା ଉତ୍କୃତି ଆର୍ଟିସାନ୍ସ ପ୍ରାଇଭେଟ୍ ଲିମିଟେଡ଼୍। ଆଉ ମୁଁ WTC ତରଫରୁ ଆମର ଏ ଷ୍ଟଲ୍ଟି ଆମେ ଆୟୋଜନ କରିଛୁ। ଶୁଣନ୍ତୁ, ଗ୍ରାଣ୍ଡ ବଜାର ଏଇଟା ତ ରଜ ପର୍ବରେ ଆମେ ଏଇ ଷ୍ଟଲ୍ଟିକୁ ରଖିଛୁ, କିନ୍ତୁ ଆମମାନେ ବହୁତ ଖୁସି ଲାଗୁଛି ଯେ ଲୋକମାନେ ମୋ ଷ୍ଟଲ୍ର ପ୍ରତ୍ୟେକଟି ଜିନିଷଟାକୁ ବହୁତ ଜ୍ୟାଦା, ବହୁତ ହି ଅଧିକା ପସନ୍ଦ କରୁଛନ୍ତି, କାହିଁକି ନା ଆମେ ଓଡ଼ିଶାର ଜିନିଷଟାକୁ ପ୍ରୋଜେକ୍ଟ କରୁଛୁ, ଓଡ଼ିଶାର ସୋଭିନିୟର ଆଇଟମ୍, ଓଡ଼ିଶାର ମେମେଣ୍ଟୋଜ୍। ଆଉ ଓଡ଼ିଶାକୁ କିଏ ବୁଲିବାକୁ ଆସିବେ, ଟୁରିଷ୍ଟ ସେ ହାତରେ ଗୋଟେ କ'ଣ ଛୋଟିଆ ଜିନିଷଟେ ନେଇକରି ଯାଇପାରିବେ, ସ୍ମୃତି ହିସାବରେ ଓଡ଼ିଶା ବୁଲିବାକୁ ଆସିଲେ ବୋଲି ରଖିବେ, ସେଇଭଳିଆ ଜିନିଷ, ଯେଉଁଟାର କଞ୍ଚାମାଲଟା ଆମେ ଆମରି ଜାଗାରୁ ପାଇକିରି ତା ଦେହରେ କିଛି ନୂଆ ଜିନିଷ, କିଛି ଚିରାଚରିତ ଜିନିଷ, ପଟ୍ଟଚିତ୍ର, ଆର୍ଟ, ମଡ଼ର୍ଣ୍ଣ ଆର୍ଟ କରିକିରି ଆମେ ଜିନିଷ ଗୁଡ଼ାକ ରଖିଛୁ। ପ୍ରାଇସ୍ ତ 20 ଟଙ୍କାରୁ ଆରମ୍ଭ କରି ଅଧିକା ଯାଏ ଅଛି। ବହୁତ ଛୋଟ ଅଳ୍ପ ପ୍ରାଇସ୍ରୁ ଆରମ୍ଭ କରି ବହୁତ ବଡ଼ ପ୍ରାଇସ୍ ଯାଏ ଆମେ ରଖିଛୁ। ଆଉ ଜିନିଷ ଗୁଡ଼ାକ ଏଇଠି ଦେଖନ୍ତୁ, ଯେମିତି ଏ ପେପର ୱେଟ୍ଟା ମୁଁ ଦେଖେଇବାକୁ ଚାହିଁବି। ଷ୍ଟୋନ୍ରେ ଆମେ ରାସ୍ତା କଡ଼ରେ ଗୋଟେ ପଥର ପଡ଼ିଥିଲେ ବି ଆମେ ସେଟାକୁ ଉଠେଇକିରି କ'ଣ ଗୋଟେ କରିବୁ ସେଟାକୁ ଚିନ୍ତା କରୁ। ସୋ ପେପର ୱେଟ୍ରୁ ଆରମ୍ଭ କରି ବହୁତ ସୁନ୍ଦର ନୂଆ ନୂଆ ଜିନିଷ ଏଥରକ ଆମେ ଆଣିଛୁ, ଯେମିତିକି ଜୋଡ଼ିଆକ୍ ସାଇନ୍ର ଶଙ୍ଖ ଉପରେ ତା'ର ଗୋଟେ ଜୋଡ଼ିଆକ୍ ସାଇନ୍ ପେପର ୱେଟ୍ ହିସାବରେ କି ଡେକର୍ ହିସାବରେ କିଏ ରଖିବ। ଗୋଲ୍ଡେନ୍ ଗ୍ରାସ୍ରେ ଆମେ ଇଏ ରଜ ଥିମ୍ରେ ଆମେ ରଜ ପ୍ଲେଟ୍ ବନେଇଛୁ। ଏଗୁଡ଼ିକ ସବୁ ବହୁତ ଲୋକ ପସନ୍ଦ କରୁଛନ୍ତି ଆଉ ବହୁତ ନେଇଛନ୍ତି। ଆମର ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜିନିଷ ହେଇପାରୁଛି ବୋଲି ବହୁତ ଲୋକ କଲିକତା ଫଲିକତାରୁ ଯେଉଁମାନେ ଆସିଛନ୍ତି, ବାହାର ଜାଗାରୁ ରଜ ଛୁଟିରେ ବୁଲିବାକୁ ଆସିଛନ୍ତି, ବହୁତ ପସନ୍ଦ କରୁଛନ୍ତି।
ନିଶ୍ଚିତ ଭାବରେ ସବୁବେଳ ପରି ଆମର ଏଇଟା ମାନେ ଗୋଟେ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ଆଉ ନାରୀକୁ ସମ୍ମାନ ଦେବାର କଥା ଅଛି ଏଠି, ପରିବେଶର ସୁରକ୍ଷା ଅଛି, ବସୁଧା ମାତାର ପୂଜାର କଥା ଅଛି। ବହୁତ ପ୍ରକାର ସାମାଜିକ ବାର୍ତ୍ତା ବହନ କରୁଥାଏ ଆମ ରାଜ୍ୟ ଓଡ଼ିଶାର ଏହି ଗଣପର୍ବ ରଜ। ବହୁତ ଆଗ୍ରହ ଉଦ୍ଦୀପନା ଆଜି ଏଠି ଯେଉଁ ଗ୍ରାଣ୍ଡ ରଜ ପର୍ବ 2022 ପାଳନ କରାହେଉଛି। ବହୁତ ପ୍ରକାର ପିଠା ପଣା, ପିଲାମାନଙ୍କ ପାଇଁକି ଖେଳ, ଯେଉଁ କିଡ୍ ଜୋନ୍ ଅଛି, ବହୁତ ପ୍ରକାର ଫୁଡ଼୍ ଷ୍ଟଲ୍ ଅଛି, ବହୁତ ପ୍ରକାର ଲୁଗା ଦୋକାନ, ବିଭିନ୍ନ ପ୍ରକାର ଏଇଟା ଯେମିତି କହୁଛନ୍ତି ହସ୍ତକଳା, ଓଡ଼ିଶାର ହସ୍ତକଳା, ହସ୍ତଶିଳ୍ପର ଦୋକାନ। ସମସ୍ତଙ୍କ ଭିତରେ ବହୁତ ଆଜି ଶେଷ ଦିନ, ତେଣୁକରି ସମସ୍ତେ 3 ଦିନ ଧରିକି ଆସିକି ବହୁତ ମଜା କରିକି ଯାଇଥିଲେ, ଖେଳକୁଦ କରି ଖାଇ ପିଇକି ଯାଇଥିଲେ। ଆଜି ସମସ୍ତେ ଏଠି ଦେଖାଯାଉଛି ସମସ୍ତେ ବହୁତ ମାନେ ସପିଂ ମୁଡ଼୍ରେ ଅଛନ୍ତି, ସମସ୍ତେ ବହୁତ ଜିନିଷ କିଣାକିଣି କରୁଛନ୍ତି, ବହୁତ ଖୁସି ଅଛନ୍ତି। ବହୁତ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ୱାର୍ଲଡ ଟ୍ରେଡ୍ ସେଣ୍ଟରର ଯେ ସବୁ ମହିଳାମାନଙ୍କୁ, ମହିଳା ଉଦ୍ୟୋଗୀମାନଙ୍କୁ ସବୁ ଏକାଠି କରାହେଇଛି, ବହୁତ ଗୋଟେ ପ୍ଲାଟଫର୍ମ ଦିଆହେଇଛି। ଆ ସହିତ ବି SHG ଗ୍ରୁପ୍ର ମହିଳାମାନଙ୍କୁ ମଧ୍ୟ ପ୍ଲାଟଫର୍ମ ଦିଆହେଇଛି। ଆଉ ବିଭିନ୍ନ ପ୍ରକାର ଉଦ୍ୟୋଗୀମାନେ ଏଠି ଅଛନ୍ତି ଆଉ କଟକ, ଭୁବନେଶ୍ୱର, ଏମିତିକି ଦୂର ଦୂରାନ୍ତରରୁ ମଧ୍ୟ ଆସିକି ପହଞ୍ଚିଛନ୍ତି, ରଜ ପର୍ବ ପାଳନ କରୁଛନ୍ତି। ବହୁତ ସୁନ୍ଦର। ହଁ, ଗାଁର ରଜ ତ ନିଆରା, ମାନେ ସେଠି ଯେଉଁ ଦୋଳି ଖେଳ ହେଇ ପିଠାପଣା। କିନ୍ତୁ ଧୀରେ ଧୀରେ ଗାଁ ହଉ ସହର ହଉ, ଯେଉଁ ଆମର ଓଡ଼ିଶାର କଳା, ପରମ୍ପରା, ସଂସ୍କୃତି ବହୁତ ଜାଗାରେ କାର୍ଯ୍ୟବ୍ୟସ୍ତତା ପାଇଁ ହଉ ବା ଆଧୁନିକତାର ଦ୍ୱାହିତରେ ହଉ, ଲୋକମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି। ଆମେ ଏଠି ସହରରେ ପାଳନ କରିବାର ଅର୍ଥ ସହରରେ ପର୍ଯ୍ୟାପ୍ତ ଗୋଟେ ସୁବିଧା ସୁଯୋଗ ନାହିଁ, ପିଲା ଚାହିଁଲେ ଦୋଳି ଖେଳିବା ପାଇଁ ସୁବିଧା ନାହିଁ। ଯେମିତିକି ଗାଁରେ ଆମେ ବରଗଛରେ ବି ବାନ୍ଧି ଦେଇକି ଦୋଳି ହୁଏ, ପିଠାପଣା ହୁଏ, ଗାଁରେ ରଜ ମାହୋଲ ଥାଏ, ପୁଚି ଖେଳନ୍ତି ପିଲାମାନେ, ବାଉଁଶ ଦୋଳି ଖେଳନ୍ତି। କିନ୍ତୁ ସହରରେ ତ ଏସବୁ ନାହିଁ। କିନ୍ତୁ ପିଲାମାନେ ଧୀରେ ଧୀରେ ଏଇ ପରମ୍ପରାଟାକୁ ଭୁଲି ନ ଯାଆନ୍ତୁ, ସେଥିପାଇଁ ଆଜି ଆମର ଏଇ ପ୍ରୟାସ ରହିଛି WTCରୁ ଗ୍ରାଣ୍ଡ ବଜାର ଭବନ।
ମୁଁ ହେଲି ମୌସୁମୀ ସଞ୍ଜୟ ପଟ୍ଟନାୟକ। ଷ୍ଟଲ୍ ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ବାହାରକୁ ଆସିଲୁ, କିନ୍ତୁ ମୋତେ ଏଇଟା ପାଇଁ ଖୁସି ଲାଗୁଛି ଯେ ଆମେ କଟକର କଷ୍ଟମର ଆମ ପାଖକୁ ପହଞ୍ଚି ପାରୁନଥିଲେ, ତ ଏଇଟା ଟ୍ୱିନ୍ ସିଟିର ସବୁ ପ୍ରକାର ଲୋକଙ୍କୁ, ଦୁଇ ପଟର ଲୋକଙ୍କୁ ଆମେ ଏଠି ପାଇପାରୁଛୁ। ରଜ ମହୋତ୍ସବ ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ରଜ ପାଇଁ। ସେମାନେ ମାନେ ରଜ ଗୋଟେ ଆମର ଜିନିଷ ଏମିତି ଖାଇବା ପିଇବାର ମଉଜ ମଜଲିସର ଜିନିଷ, ତ ସେମାନେ ଆସୁଛନ୍ତି, କିଛି ଗୋଟେ ନୂଆ ଭେରାଇଟି ସେମାନଙ୍କୁ ଦେବାର ଲକ୍ଷ୍ୟ ଥିଲା। ଆଉ ଏଇ ଚକ ଗ୍ୟାଲେରିଆରେ ଆମେ ଓଭନ୍ ବେକ୍ଡ ମିଠା ଦହି ଦେଉଛୁ, ଯେଉଁଟାକି ଏକଦମ ଅର୍ଗାନିକ୍ ଆଉ ଇକୋ ଫ୍ରେଣ୍ଡଲି ପଟ୍ରେ ତିଆରି ହେଉଛି। ପ୍ରତିଟି ପଟ୍ ଆମର ଓଭନ୍ ଭିତରେ ବେକ୍ ହେଇକି ବାହାରୁଛି, ସୋ ଏଠି ବହୁତ ହେଲ୍ଦି ହେଉଛି ଲୋକଙ୍କ ପାଇଁ। ତା ଛଡ଼ା ଏଠି ରହିଛି ଉଟିର ଉଟି ବେଷ୍ଟ ଚକୋଲେଟ୍, ଯେଉଁଟାକି chemical free chocolate, direct from cocoa ସିଡ଼୍ରୁ ତିଆରି ହେଉଛି। ତ ସେଇ ଚକୋଲେଟ୍ ବି ଏଠି ଆଭେଲେବଲ୍ ହେଉଛି। ଆଉ ଆମେ ଆମର ମାନେ ପ୍ରୟାସ ହେଉଛି ଯେମିତି ବାହାର ଓଡ଼ିଶା ବାହାରର ସ୍ନାକ୍ସ କିମ୍ବା ଜିନିଷକୁ ଆମେ ଓଡ଼ିଆ ଷ୍ଟାଇଲରେ ଓଡ଼ିଆ ଝିଅମାନେ ଆମେ କେମିତି କରିକିରି ତାକୁ ସେଥିରେ ସଫଳତା ପାଇପାରିବା। ଯେମିତିକି ଆମର ସ୍ନାକ୍ସରେ ଅଛି ଷ୍ଟଫ୍ଡ ସମୋସା, ମାନେ ଡ୍ରାଇ ଫ୍ରୁଟ୍ର ଷ୍ଟଫ୍ଡ ସମୋସା, ଭାକରବାଡ଼ି, ମହାରାଷ୍ଟ୍ରିଆନ୍ ଚୁଡ଼ା, ଯେଉଁଟାକି ଆମେ ଅଲଗା ଜାଗାରେ ପାଇପାରିବା କିମ୍ବା କିଛି ଗୋଟେ ବ୍ରାଣ୍ଡେଡ଼ ଇଏରେ ପାଇପାରିବା, କିନ୍ତୁ ହୋମମେଡ଼୍ କେମିତି ଆମେ ପାଇବା? ତ ସେଇଟା ପାଇଁ ଯେହେତୁ ରଜରେ ଆମର ଘରୋଇ ଜିନିଷ ସବୁ ତିଆରି ହୁଏ, ଆଉ ଘରୋଇ ପିଠାପଣା ସାଙ୍ଗରେ ଏଇ ଜିନିଷ ସବୁ ଆମେ ତିଆରି କରି ଲୋକଙ୍କ ପାଖକୁ ପହଞ୍ଚେଇଛୁ।
ମୁଁ ସଦାଶା ଦାସ।
ଆଉ ମୁଁ ଆସିଥିଲି ବୁଲିବାକୁ ଲାଇକ୍ ଏଭ୍ରି ଡେ, ଯେ ଯେଉଁ 4 ଦିନ ହେଇଛି, 4 ଦିନ ଯାକ ମୁଁ ଆସିଛି ଆଉ 4 ଦିନ ବହୁତ ଏନ୍ଜୟ କରିଛି। ଆଉ ଆଜି ତ ଲାଷ୍ଟ ଡେ, ଆଜି ଟିକେ ଭିଡ଼ କମ୍ ଅଛି, ବଟ୍ ଫାର୍ଷ୍ଟ 3 ଦିନ ପୁରା ଭିଡ଼ ଥିଲା। ଷ୍ଟେଜ୍ରେ ପରଫର୍ମାନ୍ସ ବି ହେଉଥିଲା ଆଉ ଆମର ସବୁ ଓଡ଼ିଆ ସେଲିବ୍ରିଟିଜ୍ ଘରିକା ଆସିଥିଲେ। ବହୁତ ମଜା କଲୁ। ସବୁ ଷ୍ଟଲ୍ରୁ ଆମେ ବହୁତ ବହୁତ ଜିନିଷ ବି କିଣିଛୁ। ବହୁତ ଭଲ ଲାଗିଲା ଫିମେଲ୍ ଅଣ୍ଟରପ୍ରିନରମାନଙ୍କୁ ସପୋର୍ଟ କରିକି ଆଉ ତାଙ୍କ ପ୍ରଡ଼କ୍ଟସ୍ ନେଇକି। ଆଉ ଏବେ ୟାଙ୍କର ବି ଚକୋ ଏଇଠୁ ନେଲି ମୁଁ ବହୁତ ସାରା ଚକୋଲେଟ୍ସ, ଚକୋ ଗ୍ୟାଲେରିଆ, ହଁ, ବହୁତ ସାରା ଚକୋଲେଟ୍ସ ଆଉ ନେଲି ଦହି। ବହୁତ ବଢ଼ିଆ ଥିଲା। ଆଉ ରଜର ମଜା ଫୁଲ୍ ନେଇଛୁ ଆମେ 4 ଦିନ ଏଇଠି ଆସିକି ତ। ଆଉ ରଜର ଦୋଳି ଖେଳିଛୁ ଆଣ୍ଡ ସବୁଠି ବୁଲିଛୁ, ଖାଇଛୁ, ପିଇଛୁ, ବହୁତ ଏନ୍ଜୟ କରିଛୁ। ଆଜ୍ଞା, ହଁ, ରଜପାନ ଖାଇଛୁ। ସବୁଠି ତ ଏଇଠି ପାଞ୍ଚ ଛଅଟା ଷ୍ଟଲ୍ ଲାଗିଛି, ରଜପାନ ଖାଇଛୁ। ସବୁ ରଜକୁ ଫୁଲ୍ ଏନ୍ଜୟ କରିଛୁ। ଆଉ ରଜର ମେନ୍ ମୋଟିଭ୍ ହେଉଛି ଟୁ ସେଲିବ୍ରେଟ୍ ୱୁମେନହୁଡ୍। ଆଉ ଏଠି ସବୁ ଫିମେଲ୍ ଅଣ୍ଟରପ୍ରିନର ମାନେ ତାଙ୍କ ଷ୍ଟଲ୍ ଲଗେଇଛନ୍ତି, ସବୁଠୁ ଆମେ ନେଇଛୁ।